ପର୍ଯ୍ୟନ୍ତ ଖଣ୍ଡେ ଘର ବି ଆମେ ପାଇପାରୁନୁ। ଆଉ ଯେଉଁମାନେ ରହିଲେ ହାଇ ଷ୍ଟାଣ୍ଡାର୍ଡ ନେତାମାନେ ରହିଲେ, ସେମାନଙ୍କର 5ଟା 6ଟା ଘର ସେମାନେ କରିକି ନେଇଯାଉଛନ୍ତି। ପାଇକିନା ତାଙ୍କର 5ଟା 6ଟାକୁ ମିଶେଇକିନି ଗୋଟେ କରିଦେଲେ। ଗୋରୁ ଗୁହାଳ ସେଇମାନେ ନେଲେ, ଛେଳି ଗୁହାଳ ସେଇମାନେ ନେଲେ। ଆମର ଦେଖିଲା ଆଉ କିଛି ନାହିଁ। ଆମେ ଯେତେବେଳେ ଯାଇ ପହଞ୍ଚିଲା, କ'ଣ ନା ଆପଣ ପାଇବେ 1.5 ଲକ୍ଷ ଟଙ୍କା ପାଇବେ, ତମେ ଆଗେ 10,000 ଦିଅନ୍ତୁ। ଆମେ 10,000 କୋଉଠୁ ପାଇମୁ ନା ଆପଣଙ୍କୁ ଦେମୁ ନା ଘର ତିଆରି କରିମୁ? ଏ ଦେଖନ୍ତୁ, ଏଇ ଘର ଏଇ ଦେଖୁଛନ୍ତି ଅବସ୍ଥା ଏଇଆ। ଆଉ ଏ ପର୍ଯ୍ୟନ୍ତ ବି ଦୌଡ଼ି ଦୌଡ଼ି, ତମେ ଭୋଟ ଦିଅ, ତମ ପାଇଁ ଆସିବ ଆଜ୍ଞା। ଆମେ ତ ଭୋଟ ଦଉଛୁ। ଆଉ ଏଇଥର ଏଇ ଆସିକି ପହଞ୍ଚିଛନ୍ତି ଆଜ୍ଞା, ଭୋଟ ଦିଅନ୍ତୁ, ତମ ଘର ପାଇବ। ଘର ତ ଏ ଦେଖୁଛ ଅବସ୍ଥା ଆଜ୍ଞା। ଆଉ ଯୋଉ ଭାଗ ବଖରା ଆମେ ପର ଜମି ଚାଷ କଲୁ, ଆଉ ସିଏ ତ ତାର ପାଣି ଆସିଲା, ଧୋଇକି ଚାଲିଗଲା। ଆମେ ଆଉ ମୁଠେ ଧାନ ବି ଆମ ଘରକୁ ଆଣିପାରୁନୁ। ଆଉ ଯାହା ଖଟିମୁ ଖାଇମୁ, ନହେଲା ତ ନାହିଁ। ସେଇ ଆହୁରି ଚାଉଳ ଗଣ୍ଡେ ପାଉଛୁ ବୋଲିକି ଯାହା ହଉ ଦତ୍ତ କଥା ଆମେ ଚଳୁଛୁ ଆଜ୍ଞା। ଖାଲି ଭାତ ଦିଟା ଏତିକି ଆମର ହଉଛି ଚଳୁଛି, ନହେଲେ ଆଉ ଅଧିକା କୋଉଠି ଆମର ଭଲ ମନ୍ଦ ପନିପରିବା ତ କିଣିଲା ଭଳି ଆମ କତିରେ ତାକତ ନାହିଁ। 60 ଟଙ୍କା, 70 ଟଙ୍କା, 80 ଟଙ୍କା କେଜି। ଆମେ କ'ଣ ଇଏ କୋଉଠି 200 250 ମଜୁରୀ ପାଇମୁ ଯେ ମାସକ 30 ଦିନ, ତା ଭିତରୁ କୋଉ ମାସ 10 ଦିନ କାମ ମିଳିଲା ତ କୋଉ ମାସ 5 ଦିନ କାମ ମିଳିଲା ତ କୋଉ ମାସ 15 ଦିନ କାମ ମିଳିଲା।
ଏଠି କ'ଣ ଲୋକ ବାହାର ରାଜ୍ୟକୁ ପଳାଉଛନ୍ତି କାମ କରିବା ପାଇଁ?
ଆଉ ବାହାର ରାଜ୍ୟକୁ ଆଜ୍ଞା ବାଧ୍ୟ ହେଇକି ଯାଉଛୁ। ଆମ ପିଲାମାନେ, ମୋର ଦି ପୁଅ ବର୍ତ୍ତମାନ ବାହାରେ ରହୁଛନ୍ତି, ଏଠି ନାହିଁ କାମ। ଆଉ ମୁଁ ଦଥକତ ଏଠି ଖାଲି ଏପଟ ସେପଟ କରିକି ଚଳି ଯାଉଛି, କେବଳ ଖାଲି ସାରେ ଚାଉଳ ମୁଠେ ପାଉଛୁ ବୋଲିକି, ଆଉ କିଛି ନୁହେଁ। ଆଉ ଇଏ ତ ନେତାମାନେ ଯିଏ ରହିଲେ, ସିଏ ତାଙ୍କ ପେଟ ତାଙ୍କର କେମିତି ପୁରିବ ସେ ବାଟ ସେମାନେ କଲେ। ଆଉ ମୁଁ କାହିଁ ସେମାନେ ବୁଝିବାକୁ ଯିବ? ଖାଲି ଦିଅ ନବୀନ ବାବୁଙ୍କୁ ଭୋଟ ଦିଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ କଥା ବୋଲେ ନା। ନବୀନ ବାବୁ ଆମର ଠିକ ଅଛନ୍ତି। ଏଇ ଯୋଉ ଗାଁ ଗାଉଁଲି ଯୋଉ ନେତାମାନେ ରହିଲେ ଆଜ୍ଞା, ସେଗୁଡାକ ଏକଦମ ଶୋଷଣ ପାର୍ଟି। ସିଏ ବିଲକୁଲ ସିଏ କହୁଛନ୍ତି ତମେ ସବୁ ଆମକୁ ଦେଇଦେଇକି ତମେ ତମର ଯାଆନି। ଜଣକା ପା ଦେଖୁଛ, ବଡ ବଡ ନେତା ଯୋଉ ରହିଛନ୍ତି, 5ଟା 6ଟା ଲେଖା ଇନ୍ଦିରା ଆବାସ ତାଙ୍କର। ଏବେ ଆପଣ ଦେଖନ୍ତୁ, ଏଟା ହେଲା କରଦା ପଞ୍ଚାୟତ, ଇଏ ଆମର ହଉଛି 9 ନମ୍ବର ୱାର୍ଡ, 8, 9। ଏଠିକାର ନେତାକୁ ସେମାନେ ଦେଖନ୍ତୁ ଯେ ଇଏ ନେତାମାନଙ୍କର କେତେଟା ଲେଖା ଘର ପାଇଛନ୍ତି। ଆଉ ସାଧାରଣତଃ ଗରିବ ଲୋକ ଯିଏ ଏ ଦେଖୁଛନ୍ତି, ଆମେ ଜରି ଟାଙ୍ଗିକି ଶୋଇଛୁ।